ନମସ୍କାର। ଜାତୀୟ ଶିକ୍ଷାନୀତି 2020 ଆଧାରରେ ସର୍ବଭାରତୀୟ ସ୍ତରରେ ପ୍ରତିଟି ବିଦ୍ୟାଳୟ, ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟ ସ୍ତରରେ ଶିକ୍ଷା ସପ୍ତାହ ପାଳନ କରାଯାଉଛି। ସରକାରୀ ନିର୍ଦ୍ଦେଶକୁ ସମ୍ମାନ ଜଣାଇ ଜୁଲାଇ 27 ତାରିଖ ଶନିବାର ଦିନ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକର ଉତ୍କଳମଣି ନୋଡାଲ ବିଦ୍ୟା ମନ୍ଦିରରେ ଶିକ୍ଷା ସପ୍ତାହର ଷଷ୍ଠ ଦିବସ ଇକୋ କ୍ଳବ୍ ଓ ସ୍କୁଲ ପୋଷଣ ଦିବସ ଯଥାରୀତିରେ ପାଳନ କରାଯାଇଛି। ଉକ୍ତ ଉତ୍ସବରେ ବିଦ୍ୟାଳୟ ପରିସରରେ ବିଭିନ୍ନ ପ୍ରକାର ଫଳ ଫୁଲ ଚାରା ରୋପଣ କରାଯିବା ସହିତ ଏସବୁର ଯତ୍ନ ନେବା ପାଇଁ ଶପଥ ଗ୍ରହଣ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଉତ୍କଳମଣି କ୍ଲଷ୍ଟରର ସିଆର୍ସିସି ଏମ୍ଡି ମସିଉଲା ଓ ବିଦ୍ୟାଳୟର ସମସ୍ତ ଗୁରୁଜୀ ଗୁରୁମା, ଛାତ୍ରଛାତ୍ରୀ, ପରିଚାଳନା କମିଟିର ସଭ୍ୟସଭ୍ୟା ମଧ୍ୟ ଯୋଗ ଦେଇଥିଲେ।
ଆମ ବିଦ୍ୟାଳୟରେ ଶିକ୍ଷା ସପ୍ତାହ ଦିବସ ପାଳନ ଅବସରରେ ଆଜି ଷଷ୍ଠ ଦିବସରେ ଇକୋ କ୍ଳବ୍ ଆନୁକୂଲ୍ୟରେ ଆମେ ଆଜି ବୃକ୍ଷରୋପଣ କରିବା। ସେଥିପାଇଁ ଆମ ନିକଟରେ ଉପସ୍ଥିତ ଅଛନ୍ତି ଏ କ୍ଲଷ୍ଟରର ସିଆର୍ସିସି ଶ୍ରୀଯୁକ୍ତ ମସୁଲା ସାର୍। ତେଣୁ ମୁଁ ତାଙ୍କୁ ଅନୁରୋଧ କରିବି, ସେ ଆଜି ଆମ ବିଦ୍ୟାଳୟ ଗୋଟେ ବୃକ୍ଷରୋପଣ କରି ସ୍ମୃତିକି ରକ୍ଷା କରିବେ।
ଆଜି ମୁଁ ଜଣେ ଭାଗ୍ୟବାନ ଯେ ଆଜି ଗୋଟିଏ ଭଲ ଦିବସରେ ମୋତେ ଆଜି ଗୋଟେ ସୁଯୋଗ ମିଳିଛି ଗୋଟେ ଗଛ ଲଗାଇବା ପାଇଁ। ବହୁତ ବହୁତ ଧନ୍ୟବାଦ।
ଏ ତୋ ନାଁ ହେଲା କ'ଣ? ଗଛ ନା। ତେଣୁ ଇଏ ଗଛ ବଞ୍ଚିବା ଦାୟିତ୍ୱ ତୋର। ଇଏ ଗଛର ଭରଣ ପୋଷଣ ଦାୟିତ୍ୱ ତତେ ଅର୍ପଣ କରାଗଲା ବିଦ୍ୟାଳୟ ତରଫରୁ। ହେଲା? ହଁ।
ଗଛଟିଏ ମୁଁ ଗଛଟିଏ, ଗଛଟିଏ ମୁଁ ଗଛଟିଏ। ଗଛଟିଏ ମୁଁ ଗଛଟିଏ, ଗଛଟିଏ ମୁଁ ଗଛଟିଏ, ତୁମରି ଘରର ପିଲାଟିଏ, ତୁମରି ଘରର ପିଲାଟିଏ। ଭଲ କରି ମୋର ଯତନ ନେବ, ପଣା ପାଣି ଦେଇ ବଢ଼ାଉଥିବ। ଭଲ କରି ମୋର ଯତନ ନେବ, ପଣା ପାଣି ଦେଇ ବଢ଼ାଉଥିବ। ବଡ଼ ହେଲେ ତୁମ ଋଣ ଶୁଝିଦେବି, ରଖିବ ମୋ ଛୋଟ କଥାଟିଏ, ରଖିବ ମୋ ଛୋଟ କଥାଟିଏ। ଗଛଟିଏ ମୁଁ ଗଛଟିଏ, ଗଛଟିଏ ମୁଁ ଗଛଟିଏ, ତୁମରି ଘରର ପିଲାଟିଏ, ତୁମରି ଘରର ପିଲାଟିଏ।
ପୋଷଣ ଦିବସକୁ ସମ୍ମାନ ଜଣାଇ ଗ୍ରାମାଞ୍ଚଳର ନିରକ୍ଷର ଅଭିଭାବକମାନଙ୍କ ଉପସ୍ଥିତିରେ ଏକ ସ୍ୱତନ୍ତ୍ର ବୈଠକ କରାଯାଇଥିଲା। ବିଦ୍ୟାଳୟର ପିଲାମାନଙ୍କୁ ଖାଇବା ପୂର୍ବରୁ ହାତ ଧୋଇବା, ସେମାନେ କିଭଳି ପୁଷ୍ଟିକର ଖାଦ୍ୟ ଭୋଜନ କରିବେ, ସ୍ୱାସ୍ଥ୍ୟର ଯତ୍ନ ନେବା, ଏସବୁ ସମ୍ପର୍କରେ ଅଭିଭାବକମାନଙ୍କୁ ବୁଝାଇ ଦିଆଯାଇଥିଲା। ସ୍ୱାସ୍ଥ୍ୟ ଭଲ ରହିଲେ ଶିଶୁର ମାନସିକ ବିକାଶ ଖୁବ୍ ଶୀଘ୍ର ହୋଇପାରିବ ବୋଲି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପରାମର୍ଶ ଦେଇଥିଲେ।